ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ ଚାର୍ଜ ହେଉନି? ଯେତେବେଳେ ବି ଆପଣ ନିଜ ମୋବାଇଲ ଫୋନ୍କୁ ଚାର୍ଜରେ ଏମିତି ଲଗାଉଛନ୍ତି, ତ ଏଠି ତ ଦେଖାଉଛି ଚାର୍ଜ ହେଉଛି, କିନ୍ତୁ 1% ବି ଚାର୍ଜ ହେଉନି, ଟିକେ ବି ଚାର୍ଜ ପଡ଼ୁନି। ଆଉ ଚାର୍ଜରୁ ହଟେଇଲା ପରେ ମୋବାଇଲକୁ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଥାନ୍ତୁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଫୋନ୍ରେ କିଛି ଏମିତି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ଯାହା ବି ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ସବୁ ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିନେଇପାରିବେ। ଆଉ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ, ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼ିଯିବ। ଯଦି ଆପଣ ନିଜ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମକୁ ନେଇକି ବହୁତ ଟେନସନ୍ ଅଛନ୍ତି, ତ କେମିତି ଆପଣ ନିଜ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମକୁ କେମିତି ଠିକ୍ କରିପାରିବେ। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଅନ୍ କରିବା ବହୁତ ସହଜ। ପ୍ରଥମେ ଅନ୍ କରିବାକୁ ପଡ଼ିବ। ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବି, ଡେଭଲପର ଅପସନ୍ ସେଟିଂ ଅନ୍ ହେଇଯିବ। ଡେଭଲପର ଅପସନ୍ ଭିତରେ ଆପଣଙ୍କୁ କିଛି ସେଟିଂ କରିବାର ଅଛି। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ତାଙ୍କ ମୋବାଇଲରେ ମଧ୍ୟ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ଏ ଭିଡ଼ିଓକୁ ଦେଖିକି ନିଜ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ। ପ୍ରଥମ ସେଟିଂ, ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଷ୍ଟେ ଆୱେକ୍। ଏଇ ସେଟିଂ ଦେଖିବେ ଅନ୍ ଥିବ। ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ କ'ଣ ହେବ? ଯେତେବେଳେ ବି ଆପଣ ନିଜ ମୋବାଇଲ ଫୋନ୍କୁ ଚାର୍ଜିଂରେ ଲଗାନ୍ତି, ଏଠି ଡିସପ୍ଲେ ଲାଇଟ୍ ଅନ୍ ରୁହେ। ଡିସପ୍ଲେ ଲାଇଟ୍ ଅନ୍ ଥିବାରୁ ଡିସପ୍ଲେରେ ବହୁତ ସାରା ପ୍ରୋସେସ୍ ହୁଏ, ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ବ୍ୟାଟେରୀ ମଧ୍ୟ ଏଥିରେ ଖରାପ ହେଇଥାଏ। ଯଦି ଆପଣ ଚାର୍ଜିଂରେ ଲଗାଉଛନ୍ତି, ଡିସପ୍ଲେ ଲାଇଟ୍ ଅନ୍ ରହିବ, ତାହେଲେ ମୋବାଇଲ କେମିତି ଆପଣଙ୍କ ଫାଷ୍ଟ ଚାର୍ଜ ହେବ? ଫାଷ୍ଟ ଚାର୍ଜ ହେବନି। ତ କ'ଣ କରିବେ? ଏଠି ଷ୍ଟେ ଆୱେକ୍ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଆପଣ ତଳେ ଦେଖିବେ ଲେଖା ହେଇଛି "Screen will never sleep while charging"। ନିହାତି ଏ ସେଟିଂକୁ ବନ୍ଦ କରିକି ରଖିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ଆପଣଙ୍କ ମୋବାଇଲରେ ଡିସପ୍ଲେ ଲାଇଟ୍ ବନ୍ଦ ରହିବ। ଏମିତିରେ ବ୍ୟାଟେରୀ ବହୁତ ଫାଷ୍ଟ ଚାର୍ଜ ହେବ, ବ୍ୟାଟେରୀ ମଧ୍ୟ ଖରାପ ହେବନି। ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଆପଣଙ୍କ ମୋବାଇଲ ଏମିତି କୌଣସି ଭୁଲ ସର୍ଭିସ୍, ଭୁଲ ଆପ୍ ରନ୍ ତ କରୁନି। ଯେତେବେଳେ ଆମେ ବ୍ରାଉଜିଂ କରୁ, ଏମିତିରେ ସ୍ପାଏ ଆପ୍ ମୋବାଇଲରେ ଇନଷ୍ଟଲ୍ ହେଇଯାଏ, ଆମେ ଜାଣି ମଧ୍ୟ ପାରୁନୁ। ବ୍ୟାକଗ୍ରାଉଣ୍ଡରେ ଏମିତି ଇଏ ରନ୍ ହୁଏ। ଯଦି ଆପଣ ଚାର୍ଜିଂରେ ଲଗାଉଛନ୍ତି, ଯଦି କୌଣସି ଭୁଲ ଆପ୍ ବା ସର୍ଭିସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥିବ, ତାହେଲେ ପ୍ରୋସେସର୍ ୟୁଜ୍ ହେଉଛି। ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଫାଷ୍ଟ ଚାର୍ଜ ହେବନି, ତା ସହିତ ବ୍ୟାଟେରୀ ମଧ୍ୟ ଖରାପ ହେଇଯାଏ। ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି। ଯଦି ଆପଣଙ୍କୁ ଏଠି ଲାଗୁଛି କୌଣସି ଆପ୍ ଭୁଲ ଅଛି, ଆପଣଙ୍କ ମୋବାଇଲ ଏଠି ରନ୍ କରିବାର ଦରକାର ନୁହେଁ ଚାର୍ଜିଂ ସମୟରେ, ତ ସେଇ ଆପ୍ ଉପରେ କ୍ଲିକ୍ କରିବେ, ଏଠୁ ଷ୍ଟପ୍ କରିନେବେ। ଷ୍ଟପ୍ କଲା ପରେ ଦେଖିବେ ସେଇ ଆପ୍, ସେଇ ସର୍ଭିସ୍ ଏଠୁ ହଟିଯିବ। ତାପରେ ଆପଣ ଯଦି ଚାହିଁବେ, ସେଇ ଆପ୍କୁ ନିଜ ମୋବାଇଲରୁ ଅନଇନଷ୍ଟଲ୍ ମଧ୍ୟ କରିନେଇ ପାରିବେ। ତ ନିହାତି ଏ ସେଟିଂକୁ କରିବେ। ଏଥିରେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହୁଏ, ବ୍ୟାଟେରୀ ମଧ୍ୟ ସେଫ୍ ରୁହେ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବି, ଡେଭଲପର ଅପସନ୍ ଭିତରେ ହିଁ ନମ୍ବର 3 ସେଟିଂ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳକୁ ଆସିବେ ତ ଏଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତଳକୁ ଆସିବି ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବି ତ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍। ଏମିତିରେ ମାନେ ଆପଣଙ୍କ ମୋବାଇଲରେ କେତେ ସାରା ବି ଆପ୍ ପ୍ରୋସେସ୍ ରନ୍ କରିପାରେ। ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ଯଦି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ପ୍ରୋସେସର୍ ରନ୍ ହେଉଥିବ, ତାହେଲେ ପ୍ରୋସେସର୍ ଉପରେ ପ୍ରେସର୍ ପଡ଼େ, ପ୍ରୋସେସର୍ ୟୁଜ୍ ହୁଏ। ଏମିତିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ତା ସହିତ ବ୍ୟାଟେରୀ ମଧ୍ୟ ଡ୍ୟାମେଜ୍ ହେଇଯାଏ। ଏଠି କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ଲିମିଟ୍ରୁ ହଟେଇକି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କରିବେ। ଏ କଲା ପରେ କ'ଣ ହେବ? ଆପଣଙ୍କ ମୋବାଇଲରେ କେବଳ ଗୋଟେ ହିଁ ପ୍ରୋସେସ୍ ରନ୍ କରିବ ବ୍ୟାକଗ୍ରାଉଣ୍ଡରେ, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବ୍ୟାଟେରୀ ମଧ୍ୟ ଖରାପ ହେବନି, ବହୁତ ଫାଷ୍ଟ ମୋବାଇଲ ଚାର୍ଜ ହେବ। ଏଇ ତିନୋଟି ସେଟିଂ ଆପଣଙ୍କୁ ଡେଭଲପର ଅପସନ୍ ଭିତରେ କରିବାର ଅଛି। ଏହି ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି, ମେନ୍ ସେଟିଂକୁ ଆସିବି। ତାପରେ ଏଠି ନମ୍ବର 4 ସେଟିଂ କରିବି, ବ୍ୟାଟେରୀ ଅପସନ୍ ଖୋଜି ନେବେ, ସିଲେକ୍ଟ କରିବି। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି "Put unused apps to sleep"। ଏଇ ସେଟିଂ ଦେଖିବେ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଆପଣ ସବୁ ଆପ୍ଲିକେସନ୍ ଡେଲି ୟୁଜ୍ କରୁନାହାନ୍ତି। ଏମିତି କୌଣସି ଆପ୍ ଥିବ ଯାହାକି ଆପଣ ଗୋଟେ ମାସରେ ଥରେ ବା ସପ୍ତାହରେ ଥରେ ୟୁଜ୍ କରୁଥିବେ। ଏଥିରେ କ'ଣ ହେବ? ଯଦି ଆପଣ ଏଠି "Put unused apps to sleep" setting on କରିନେବେ, ତାହେଲେ ସେଇ ସବୁ ଆପ୍ସ ସ୍ଲିପ୍ ମୋଡ଼ରେ ପଳେଇବେ। ସେଇ ଆପ୍ସ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରିପାରିବେନି, ବ୍ୟାକଗ୍ରାଉଣ୍ଡରେ ରନ୍ କରିବେନି, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ପଡ଼ିଯାଏ। କେବଳ ସେଇ ଆପ୍ ସ୍ଲିପ୍ ମୋଡ଼ରେ ଯିବ, ଯେଉଁ ଆପ୍ଲିକେସନ୍ ଆପଣ ରେଗୁଲାର ୟୁଜ୍ କରୁନାହାନ୍ତି, ସେଇ ଆପ୍ସ ହିଁ ସ୍ଲିପ୍ ମୋଡ଼ରେ ପଳେଇବ। ଠିକ୍ ଅଛି, ନିହାତି ଏ ସେଟିଂକୁ ଅନ୍ କରିବେ। ଏଭଳି ବା ନମ୍ବର 5 ସେଟିଂ, ଲାଷ୍ଟ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଆଉ ଦେଖିବେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ଫାଷ୍ଟ ଚାର୍ଜିଂ ସେଟିଂ ଅପସନ୍ ଅଛି, ସେଟିଂକୁ ଅନ୍ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଚାର୍ଜିଂ ଅନ୍ କଲା ପରେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେଇଥାଏ। ତାପରେ ଏଠୁ ବ୍ୟାକ୍ କରିବି। ଉପରେ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ ପ୍ରୋଟେକ୍ସନ୍। ଯଦି ଆପଣ ତଳେ ରିଡ୍ କରିବେ, ଲେଖା ହେଇଛି "Charging behaviour to extend the life of your battery"। ତ ଏଇ ସେଟିଂକୁ ନିହାତି ଅନ୍ କରିବେ। ଏବେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ସନ୍ ବଢ଼ିଯିବ, ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ଯଦି ଆପଣ ଏଇ ପାଞ୍ଚଟି ସେଟିଂ କରି ନେଉଛନ୍ତି, ତାପରେ ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଏଠି ଚାର୍ଜ ହେବା ଆରମ୍ଭ ହୋଇଯିବ। ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଆଗରୁ ବହୁତ ସମୟ ଲାଗୁଥିଲା, ଏବେ ଆପଣ ଦେଖିପାରିବେ ଫାଷ୍ଟ ଚାର୍ଜିଂ ଷ୍ଟାର୍ଟ ହେଇସାରିଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖିବେ ଚାର୍ଜିଂରେ ମୁଁ କନେକ୍ଟ କଲି, ଚାର୍ଜିଂରେ ଲଗାଇଲି, ଏଠି ଆପଣ ଦେଖିବେ ଫାଷ୍ଟ ଚାର୍ଜିଂ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତ ନିହାତି ଏ ପାଞ୍ଚଟି ସେଟିଂକୁ ନିଜ ମୋବାଇଲ ଥରେ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ମୋବାଇଲ ଯାହା ବି ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ସବୁ ଚାର୍ଜିଂ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲରେ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।